ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ରକ୍ଷାବନ୍ଧନ ବିଷୟରେ କିଛି ଜଣା ଓ ଅଜଣା ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୀରାବାଇ, ବି ଗାନ୍ଧାରୀ, ସି ଦ୍ରୌପଦୀ, ଡି ହିଡ଼ିମ୍ବା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପ୍ରଭୁ ଜଗନ୍ନାଥ, ବି ପ୍ରଭୁ ବଳଭଦ୍ର, ସି ପ୍ରଭୁ ଶ୍ରୀକୃଷ୍ଣ, ଡି ପ୍ରଭୁ ଶ୍ରୀରାମ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପ୍ରଭୁ ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୀର୍ଥଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେଦାରନାଥ, ବି ବଦ୍ରିନାଥ, ସି ଅମରନାଥ, ଡି ସୋମନାଥ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଠି ରାକ୍ଷୀ କିମ୍ବଦନ୍ତୀ ସହିତ ଜଡ଼ିତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶ୍ରୀକୃଷ୍ଣ ଓ ଦ୍ରୌପଦୀ, ବି ଦେବୀ କାଳୀ ଓ ରାଜା ବଳି, ସି ରାଣୀ କର୍ଣ୍ଣାବତୀ ଓ ହୁମାୟୁନ, ଡି ଯମ ଓ ଯମୁନା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେବୀ କାଳୀ ଓ ରାଜା ବଳି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମା ଲକ୍ଷ୍ମୀ ରାଜା ବଳି, ବି ଯମୁନା ଯମ, ସି ଦ୍ରୌପଦୀ ଶ୍ରୀକୃଷ୍ଣ, ଡି ମା ସୁଭଦ୍ରା ଶ୍ରୀ ବଳଭଦ୍ର। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମା ଲକ୍ଷ୍ମୀ ରାଜା ବଳି। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁ କ୍ୟାଲେଣ୍ଡରର କେଉଁ ମାସରେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୈତ୍ର ମାସ, ବି ବୈଶାଖ ମାସ, ସି ଭାଦ୍ରବ ମାସ, ଡି ଶ୍ରାବଣ ମାସ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶ୍ରାବଣ ମାସ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଭାରତରେ ରାକ୍ଷୀ ନିମ୍ନଲିଖିତ ଭିତରୁ କେଉଁ ଭାବରେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜନୈ ପୂର୍ଣ୍ଣିମା, ବି ନାରଳୀ ପୂର୍ଣ୍ଣିମା, ସି ବୁଦ୍ଧ ପୂର୍ଣ୍ଣିମା, ଡି ଗୁରୁ ପୂର୍ଣ୍ଣିମା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାରଳୀ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାର ଉଲ୍ଲେଖ ସର୍ବପ୍ରଥମେ କେଉଁ ହିନ୍ଦୁ ପୁରାଣରେ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ବ୍ରହ୍ମାଣ୍ଡ ପୁରାଣ, ବି ଭାଗବତ ପୁରାଣ, ସି ବିଷ୍ଣୁ ପୁରାଣ, ଡି ସ୍କନ୍ଦ ପୁରାଣ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବିଷ୍ଣୁ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲମାନ ରାଜା ହୁମାୟୁଙ୍କୁ ରାକ୍ଷୀ ବାନ୍ଧିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାଣୀ କର୍ଣ୍ଣାବତୀ, ବି ରାଣୀ ବିଜୟା, ସି ରାଣୀ ଲକ୍ଷ୍ମୀବାଇ, ଡି ରାଣୀ ଯୋଧାବାଇ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଣୀ କର୍ଣ୍ଣାବତୀ। ପରବର୍ତ୍ତୀ ପ୍ରଶ୍ନ, ଯମରାଜଙ୍କ ଭଉଣୀଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା, ବି ଗୋଦାବରୀ, ସି ୟାମି, ଡି ନର୍ମଦା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ୟାମି। ପରବର୍ତ୍ତୀ ପ୍ରଶ୍ନ, ନେପାଳରେ ରାକ୍ଷୀ ପୂର୍ଣ୍ଣିମା କେଉଁ ନାମରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜନେଇ ପୂର୍ଣ୍ଣିମା, ବି କାଜରିଆ ପୂର୍ଣ୍ଣିମା, ସି ଗୁରୁ ପୂର୍ଣ୍ଣିମା, ଡି ଜ୍ୟେଷ୍ଠ ପୂର୍ଣ୍ଣିମା। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜନେଇ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କାହାଙ୍କୁ ପୂଜା କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶ୍ରୀ ଗଣେଶ ଓ ତାଙ୍କ ଭଉଣୀ, ବି ଯମ ଓ ତାଙ୍କ ଭଉଣୀ ଯମୁନା, ସି ପ୍ରଭୁ ବିଷ୍ଣୁ, ଡି ପ୍ରଭୁ ଶିବ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଯମ ଓ ତାଙ୍କ ଭଉଣୀ ଯମୁନା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶ୍ରାବଣ ଶୁକ୍ଳ ଦଶମୀ, ବି ଶ୍ରାବଣ ଏକାଦଶୀ, ସି ଶ୍ରାବଣ ପୂର୍ଣ୍ଣିମା, ଡି ଶ୍ରାବଣ ଅମାବାସ୍ୟା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶ୍ରାବଣ ପୂର୍ଣ୍ଣିମା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।